ଦୋଷ ନ ବିଦ୍ୟତେ। ଭାଗବତ ଶୁଣିଲେ ଏବଂ ଭାଗବତର କ'ଣ ସେ ସାର କଥାକୁ ଆଜି କ'ଣ ଶୁଣୁଥିଲେ ଆପଣମାନେ, ସିଏ କଥାକୁ ମଧ୍ୟ କଥା ଆକାରରେ ଆପଣମାନେ ଶ୍ରବଣ କଲେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଘରେ ଘରେ, ପୁରେ ପୁରେ, ସର୍ବତ୍ର ଜୟ ଜଗନ୍ନାଥ ଟିଭି ଲାଗିଛି। ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଅଗଣିତ ଭକ୍ତବୃନ୍ଦମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଶଙ୍ଖନାଭି ମଣ୍ଡଳରୁ, ମହାପ୍ରଭୁଙ୍କର ଧାମରୁ ଆପଣମାନେ ଶ୍ରୀମନ୍ଦିର ଦର୍ଶନ କରିବା ସହିତ ପତିତ ପାବନ ନାରାୟଣଙ୍କର ସୁନ୍ଦର ସୁଦିବ୍ୟ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ସର୍ବାଦୁ ୟ ଅକିଞ୍ଚନ ଆପଣମାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନଙ୍କୁ, ମୋର ପ୍ରିୟ ଅତି ଆପଣାର ମୋର ବାପା ମା ଭାଇ ଭଉଣୀମାନଙ୍କୁ ୟା ଅଧମ ତାର ଅନ୍ତଃକରଣର ଅନ୍ତସ୍ତମ ପ୍ରଦେଶରୁ, ଅନ୍ତରର ଅନ୍ତସ୍ତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଆପଣମାନଙ୍କୁ ଅର୍ପଣ କରୁଛି। ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା, ଭାବରେ ଭାବରେ ମଜ୍ଜି ହଜି ତାଙ୍କ ପ୍ରେମରେ ଆସନ୍ତୁ। ଆଜି ଆମର ପ୍ରସଙ୍ଗ ରାମପ୍ରିୟ ହନୁମାନ। ଶୁଣିବା ହନୁମାନଙ୍କର ଚରିତ୍ରକୁ, ହନୁମାନଙ୍କର କଥାକୁ ଆମେମାନେ ଶ୍ରବଣ କରିବା। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରି ଟିକିଏ କୀର୍ତ୍ତନ କରିବା। କ'ଣ କୀର୍ତ୍ତନ କରିବା? ପ୍ରଭୁଙ୍କୁ ଡାକିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଘରେ କୀର୍ତ୍ତନ କରିବେ। ଆମେ ଯାହା କହିବୁ ତାକୁ ଆପଣମାନେ ପାଳି ଧରିବେ, କୀର୍ତ୍ତନ କରିବେ। ମହାପ୍ରଭୁଙ୍କୁ ଟିକେ ଡାକିବାନି? ହେ ମହାପ୍ରଭୁ, ହେ ଜଗତର ନାଥ, ହେ କୋଟି ବ୍ରହ୍ମାଣ୍ଡର ଠାକୁର, ହେ ସଂସାର ଅନନ୍ତ କୋଟି ବ୍ରହ୍ମାଣ୍ଡର ପାଳକ, ହେ ମହାପ୍ରଭୁ, ଆପଣ ଦୟା କରନ୍ତୁ ପ୍ରଭୁ, କୃପା କରନ୍ତୁ। କ'ଣ କୃପା କରିବେ ନାଥ? ଇଏ ମନ କେମିତି ସବୁବେଳେ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ରହୁ, ଆପଣଙ୍କର ରୂପମାଧୁରୀକୁ ଦେଖି ଆନନ୍ଦିତ ହଉ ମହାପ୍ରଭୁ। ଇଏ ମାୟାରେ ମନ ନ ଭ୍ରମୁ। ସତୀ ଯୁବତୀଙ୍କର ମନ ନିଜର ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାରେ ମୋର ମନ ତୋ ପାଦେ ରହୁ ଭଗବାନ, ତୋଠାରେ ରହୁ ଭଗବାନ। ହେ ମହାପ୍ରଭୁ, ଆରତ ଭଞ୍ଜନ ବାନା ଉଡ଼ଉଛନ୍ତି ମହାପ୍ରଭୁ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ନାଇଁ, ପ୍ରଭୁ କ'ଣ କରନ୍ତି? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ମହାପ୍ରଭୁ ସବୁବେଳେ ସନ୍ଥଜନମାନଙ୍କର, ଭକ୍ତମାନଙ୍କର ରକ୍ଷା କରନ୍ତି। ଜଗନ୍ନାଥ ଜଗନ୍ନାଥ। ତ ଆପଣମାନେ ଆନନ୍ଦର ସହିତ ଆପଣମାନେ ମଧ୍ୟ ମୋ ସହିତ କହିବେ, ବୋଲେ ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ମହାବାହୁ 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 ପାହି ମାମ୍, ମହାବାହୁ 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 ରକ୍ଷ ମାମ୍, ମହାବାହୁ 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 ପାହି ମାମ୍, ମହାବାହୁ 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 ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସୁନ୍ଦର ସୁଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ନୀଳଚକ୍ରକୁ ଟିକେ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ। ଆହେ ମଣିମା, କି ସୁନ୍ଦର ଇ ଚକ୍ର! ଏ ଚକ୍ରର ଏତେ ମହିମା, ଏ ଚକ୍ରରୁ ସବୁକିଛି ସୃଷ୍ଟି। ଗୋଟିଏ ଚକ୍ର ବୁଲୁଛି ସଂସାରରେ, ସମୟ ଚକ୍ର, ଆଉ ଗୋଟିଏ ଚକ୍ର ସୁଖ ଦୁଃଖର ଚକ୍ର, ସର୍ବତ୍ର ଚକ୍ର। ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ ସେବକ ମାନେ ଅସ୍ତ୍ର ଆୟୁଧ ହେଲେ ଚକ୍ର। ଶଙ୍ଖ ଚକ୍ର ଗଦା ପଦ୍ମಂ ଧର ନୀଳୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷ ମମଲಂ କିରୀଟାଦି ବିଭୂଷିତಂ ଶ୍ରୀଭୂମି ସହିତଂ ଦେବಂ ପଙ୍କଜାସନ୍ନ ସନ୍ନିଧಂ ଜ୍ଞାନାନଳମୟୋ ରୂପಂ ନାରାୟଣମୁପାସ୍ମହେ, ନାରାୟଣମୁପାସ୍ମହେ। ଅତି ସୁନ୍ଦର ଭାବରେ ନୀଳଚକ୍ର ଏବଂ ଶ୍ରୀମନ୍ଦିରର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏତେ ସ୍ପଷ୍ଟ, ନିର୍ମଳ, ସୁନ୍ଦର ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ କରୁଛନ୍ତି। ପ୍ରାପ୍ତ ହେଉଛି ଅପୂର୍ବ ଦର୍ଶନ। ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି ବିଜ୍ଞ ପ୍ରବଚକମାନଙ୍କର ମୁଖରୁ ଏବଂ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖରୁ ଅନେକ ଭାବପୂର୍ଣ୍ଣ ଭଜନ ଆପଣମାନେ ଶ୍ରବଣ କରୁଛନ୍ତି। ତା ଆଉ ବିଳମ୍ବ ନ କରି ଆସନ୍ତୁ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଯେଉଁ କଥାକୁ ଶ୍ରବଣ କଲେ ସକଳ ବିପଦ ଖଣ୍ଡନ ହେଇଯାଏ, ସକଳ ବ୍ୟଥା ଦୂର ହେଇଯାଏ, ସେ ମଙ୍ଗଳମୟ ମହାପ୍ରଭୁଙ୍କର କଥା ଆଜି ମଙ୍ଗଳବାରରେ ଆମେମାନେ ଶ୍ରବଣ କରିବା। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ପ୍ରଭୁଙ୍କୁ ଦେଖନ୍ତୁ, କେଡ଼େ ସୁନ୍ଦର ହସ, କେଡ଼େ ସୁନ୍ଦର ବେଶ ମହାପ୍ରଭୁଙ୍କର, କି ଅପୂର୍ବ ବେଶ ପ୍ରଭୁ। ପ୍ରଭୁଙ୍କର ବେଶ ଏମିତି ଅପୂର୍ବ, ଏତେ ଦିବ୍ୟ ବେଶ, ଯେଉଁ ବେଶକୁ ଦେଖିବା ପାଇଁ ସକଳ ଦେବତାମାନେ ସକଳ ଦେବତାମାନେ ପଳେଇ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ନୀତି ଆସନ୍ତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ନିତ୍ୟ ଆସନ୍ତି ଦେବତାମାନେ। 33 କୋଟି ଦେବେ ଆସି ମିଳନ୍ତି ସର୍ବେ, କରନ୍ତି ଜୟ ଜୟ ଘୋଷ, ହେ ରାଧା ଈଶ ଶୋଭା ବଡ଼ ସିଙ୍ଗାର ବେଶ। ଦେବତାମାନେ କେତେବେଳେ ଆସନ୍ତି ନା ବଡ଼ ସିଙ୍ଗାର ବେଶରେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖୁଛନ୍ତି କେତେ ଭକ୍ତ ଆସିକିରି ପ୍ରଭୁଙ୍କ ଆଗରେ ଯେମିତି ପହଞ୍ଚି ଯାଉଛନ୍ତି ସେମିତି ହାତ ଟେକି ଦେଉଛନ୍ତି। ଆଉ ଆପଣମାନେ ମଧ୍ୟ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ପ୍ରଭୁଙ୍କୁ ଦେଖି ନିଜ ଘରେ ରହି ଯେତେ ଦୂରରେ ପାଖରେ ଯିଏ ଯେଉଁଠି ଥିଲେ ମଧ୍ୟ ଆମେ ଆମ ଘରେ ପ୍ରଭୁଙ୍କୁ ପାଇଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛେ। ଆହା କି ଆନନ୍ଦ! ପ୍ରଭୁଙ୍କର କି ବେଶ ଦେଖିଲେ, ମହାପ୍ରଭୁଙ୍କର କି ହସ ଦେଖିଲେ, କେଡ଼େ ସୁନ୍ଦର ଇଏ ରୂପ! ଇଏ ରୂପକୁ କିଏ ବର୍ଣ୍ଣନା କରିବ? ଆମର ଦୀନକୃଷ୍ଣ ଦାସ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି, ପ୍ରଭୁ ଆପଣଙ୍କର ରୂପକୁ କିଏ ସେ ବର୍ଣ୍ଣିବ? ଆପଣଙ୍କର ଏତେ ସୁନ୍ଦର ରୂପ, ଇଏ ରୂପକୁ କିଏ ସେ ବର୍ଣ୍ଣିବ? ହେ ମହାପ୍ରଭୁ, କୋଟି କନ୍ଦର୍ପ ଦର୍ପ ବିମର୍ଦକ ଅପୂର୍ବ ଦିବ୍ୟ ରୂପ ମହାପ୍ରଭୁଙ୍କର। ନାହିଁ, ପ୍ରଭୁଙ୍କର ରୂପ କେମିତିକା, କେତେ ସୁନ୍ଦର ସେ ରୂପ, ଅପୂର୍ବ ରୂପ, ଅପୂର୍ବ ରୂପ। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ କହି, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୁପୁର ସଙ୍ଗ। ଆହା, କି ଅଦ୍ଭୁତ ବର୍ଣ୍ଣନା, କି ଅଦ୍ଭୁତ ବର୍ଣ୍ଣନା! ମହାପ୍ରଭୁ କର୍ଣ୍ଣେ ମକର କୁଣ୍ଡଳ, ମହାପ୍ରଭୁ କର୍ଣ୍ଣରେ ମକର କୁଣ୍ଡଳ ଧାରଣ କରିଛନ୍ତି। ସେ ମକର କୁଣ୍ଡଳକୁ ଦେଖି ଭକ୍ତ ମନ ଲାଖିଯାଏ, ପ୍ରଭୁ କୋଉଠିକି ଚାହିଁବି, ଆପାଦ ମସ୍ତକ ପର୍ଯ୍ୟନ୍ତ ମାନେ କୋଟି କୋଟି କାମଦେବ, କୋଟି କୋଟି କାମଦେବ ସତେ ଯେପରି ପ୍ରଭୁ ଲଜ୍ଜିତ ହେଇଯିବେ, ଲଜ୍ଜିତ ହେଇଯିବେ। ଆହା କି ଦିବ୍ୟ ରୂପ ଆପଣଙ୍କର ହେ ଠାକୁର, ଆହା କି ଦିବ୍ୟ ରୂପ ପ୍ରଭୁ, ଅପୂର୍ବ ରୂପ ମହାପ୍ରଭୁ, ଅପୂର୍ବ ରୂପ। ପ୍ରଭୁଙ୍କର ରୂପକୁ କିଏ ସେ ବର୍ଣ୍ଣିବ? ମହାପ୍ରଭୁଙ୍କର ରୂପ କିଏ ବର୍ଣ୍ଣନା କରିପାରିବ? କରେ ଶଙ୍ଖ ଚକ୍ର ଧରି ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ, ଯେତେବେଳେ ପ୍ରଗଟ ହେଲେ, ମହାପ୍ରଭୁ ଜନ୍ମ ହେଲେ, କଂସ ଠାରେ କ୍ରୋଧ କରି ବାଳକାଳୁ ବୀରବେଶ କଲେ ପ୍ରକାଶ, କଣ୍ଠେ କୌସ୍ତୁଭ ମଣି କୋଟି ଶଶ ଧର ଜିଣି, କରିଣ ପ୍ରକାଶ ପାପ ଅନ୍ଧାର ନାଶ, କଟି ତଟେ ପୀତ ବସନ କଳା ମେଘ କୋଳରେ ବିଜୁଳି ଯେ ସନ। ଅପୂର୍ବ ରୂପ ମହାପ୍ରଭୁଙ୍କର। ସେ ରୂପ ମାଧୁରୀକୁ କିଏ ବର୍ଣ୍ଣିବ? ସେ ରୂପ ମାଧୁରୀକୁ କିଏ ବର୍ଣ୍ଣନା କରିପାରିବ? ମହାପ୍ରଭୁ କେତେ ସୁନ୍ଦର, କେତେ ଦିବ୍ୟ ରୂପ ମହାପ୍ରଭୁଙ୍କର। କର୍ଣ୍ଣରେ ମକର କୁଣ୍ଡଳ ମହାପ୍ରଭୁ ଧାରଣ କରିଥାନ୍ତି ଏବଂ କଟିତଟେ ପୀତାମ୍ବର, ଅପୂର୍ବ ରୂପ। ମାନେ ବିଷ୍ଣୁଙ୍କର ସବୁ ସୁନ୍ଦର ହେଉଛନ୍ତି ଜଗନ୍ନାଥ, ବିଷ୍ଣୁ ଭାରି ସୁନ୍ଦର, ଏତେ ସୁନ୍ଦର ମହାପ୍ରଭୁ, ଏତେ ସୁନ୍ଦର, ଏତେ ଦିବ୍ୟ ରୂପ। ଯେଉଁ ପ୍ରଭୁ ସୁନ୍ଦରକୁ ସୁନ୍ଦର କରିଛନ୍ତି, ସେ ମହାପ୍ରଭୁ କେତେ ସୁନ୍ଦର ନ ହେଇଥିବେ। ତେଣୁ ସୁନ୍ଦରକୁ ଛାଡ଼ି ତ୍ରିଭୁବନ ସୁନ୍ଦରଙ୍କୁ ଭଜିବା ଦରକାର, ତ୍ରିଭୁବନ ସୁନ୍ଦରଙ୍କୁ ଜାଣିବା ଦରକାର, ତାଙ୍କ କଥାକୁ ଶୁଣିବା ଦରକାର। କର୍ଣ୍ଣରେ ମକର କୁଣ୍ଡଳ, ଗଣ୍ଡ ଦେଶରେ ସ୍ୱଭାବ ମାନେ ବଢ଼ାଉଛି ମସ୍ତକରେ ମଣିମୟ ମୁକୁଟ। ଦେଖନ୍ତୁ କେତେ ପ୍ରକାରର ଅଳଙ୍କାର, ପୁଷ୍ପର କେତେ ସୁନ୍ଦର ବେଶ। ଏପଟେ ମାଙ୍କର ଦର୍ଶନ ହେଲାଣି। ହରି ହରି ବୋଲ ମା, ହରି ହରି ବୋଲ। ମାଙ୍କୁ ପ୍ରଣାମ କରିବା। ହେ ଜଗତ ଜନନୀ, କରୁଣାମୟୀ, କୃପାମୟୀ ଲକ୍ଷ୍ମୀ ପରା ମା ହେଉଛନ୍ତି ଲକ୍ଷ୍ମୀ। ପଦ୍ମାନନେ ପଦ୍ମବି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମ ଦଲାୟତାକ୍ଷୀ ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମ ମୈସନ୍ନିଧସ୍ୱ। ଭଗବତୀ ଲକ୍ଷ୍ମୀ ତାଙ୍କର ବାଇ ଠାକୁରାଣୀ ବୋଲି କହନ୍ତି ମାଙ୍କୁ। ନାଇଁ, ମହାପ୍ରଭୁଙ୍କୁ ଭକ୍ତ ଆସିକି ପଚାରିଲେ, କହିଲେ ପ୍ରଭୁ ଆପଣ ତ ବଡ଼ ବଡ଼ ଆରାମରେ ଅଛନ୍ତି ବଡ଼ ଦେଉଳରେ। ମହାପ୍ରଭୁ କହିଲେ ମୋ ଦୁଃଖ ତୁ ଜାଣିନୁ ନା ପ୍ରଭୁ, ଯେଉଁ ପ୍ରଭୁ ଜଗତର ଦୁଃଖକୁ ଦୂର କରନ୍ତି, ଆଏ ତାଙ୍କର କି ଦୁଃଖ ପ୍ରଭୁ, ଆପଣଙ୍କର ପୁଣି କି ଦୁଃଖ? ନା ନାଇଁ, ମୋର ଦୁଃଖ ଅଛି। ନା କେଉଁ ଦୁଃଖ? ନା ଏକ ପୁତ୍ର, ମହାପ୍ରଭୁ କହିଲେ ଏକ ଭାର୍ଯ୍ୟା ପ୍ରକୃତି ଅଚଲା ଚଞ୍ଚଳା ସା ଦ୍ୱିତୀୟା। ଗୋଟେ ସ୍ତ୍ରୀ ଚଞ୍ଚଳା, ବାଇ ଠାକୁରାଣୀ ବୋଲି ତାକୁ କହନ୍ତି, ସେ କେତେବେଳେ ଥିରି ହେଇକରି ରହୁନି ଦେଉଳ ଭିତରେ। ନା ନାଇଁ, ଆଉ ଗୋଟେ ସ୍ତ୍ରୀ କ'ଣ ପ୍ରକୃତି ଗୋଟେ ସବୁବେଳେ ବୀଣାଟାକୁ ଧରିକିରି ଖାଲି କ'ଣ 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 କରୁଛି। ନାଇଁ, ଲକ୍ଷ୍ମୀ ସରସ୍ୱତୀ ଭୂଦେବୀଙ୍କ କଥା ମଧ୍ୟ କୁହାଯାଇଛି। ମହାପ୍ରଭୁ ଏମିତି କହିଛନ୍ତି, ଏକ ପୁତ୍ର ତ୍ରିଭୁବନ ବିଜୟୀ ମନ୍ମଥା ସାଧୁ ନିରୀକ୍ଷ। ତେଣୁ ପ୍ରଭୁ ବିଚିତ୍ର ଲୀଳା କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ସହ ମାନୁଷ ଲୀଳା। ଦେଖନ୍ତୁ, ପ୍ରଭୁଙ୍କର କେତେବେଳେ ପାଖରୁ ଦର୍ଶନ, କେତେବେଳେ ଦୂରରୁ ଦର୍ଶନ। ଭକ୍ତ କହନ୍ତି, ମହାପ୍ରଭୁ ଆମେ ଆପଣଙ୍କୁ ଦୂରରୁ ଦେଖିବୁ, ଆଉ କିଏ କହନ୍ତି ପାଖରୁ ଦେଖିବୁ। ଯିଏ ପାଖକୁ ଆସନ୍ତି ଦେଖନ୍ତି ମହାପ୍ରଭୁ ପ୍ରଭୁଙ୍କୁ ପାଖରୁ ଦେଖିଦେଇକିରି ଭକ୍ତ ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଏ। ତତେ ଦୂରରୁ ଦେଖିବା ଭଲରେ କାଳିଆ। ଭକ୍ତ କହୁଛି, ମହାପ୍ରଭୁ ଆପଣଙ୍କୁ ଦୂରରୁ ଦେଖିବା ଭଲ, କାହିଁକି ପାଖରୁ ଦେଖିଲେ? ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ମହାପ୍ରଭୁ ଏ ଆଖି ଦୁଇଟା ଆଉ ବୋଲ ମାନିବନି। ସତରେ ଆପଣଙ୍କର ଆଖିରେ ଏତେ ଆକର୍ଷଣ, ଏତେ କି ଯାଦୁ ଅଛି, ଦାରବ ବିଗ୍ରହେ କି ଯାଦୁ ଅଛି, ଦର୍ଶନ ମାତ୍ରେ ଟାଣି ନେଉଛି। ଦେଖିବା ମାତ୍ରେ ଭକ୍ତ ରହିଯିବେ। ଭକ୍ତ ଏପଟୁ ସେପଟକୁ ଯାଉଥିବେ, ସେପଟୁ ଏପଟକୁ ଆସୁଥିବେ, ଯେମିତି ଦେଖିଦେବେ ଏଇ ଦୁଇଟି ଚକାଚକା ଆଖି, ଆଉ ପାଦ ଆଗକୁ ଯିବ କି? ପାଦ ସେଇଠି ଠପ ହେଇଯିବ, ପାଦ ସେଇଠି ସ୍ଥିର ହେଇଯିବ, ମନ ସେଇଠି ଧୀର ହେଇଯିବ। ଚାହିଁ ରହିଥିବେ ମହାପ୍ରଭୁ ଯେମିତି ଅପଲକ ନେତ୍ରରେ ଚାହିଁ ରହିଛନ୍ତି, ଭକ୍ତ ସେମିତି ଚାହିଁ ରହିଥାଏ ମହାପ୍ରଭୁଙ୍କୁ। ଦେଖନ୍ତୁ ଏପଟେ ଚକ୍ରର ଦର୍ଶନ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ବିରାଜିତ ନୀଳଚକ୍ର, ସୁଦର୍ଶନ ନାମେ ଚକ୍ର ବହିଥିବେ, ଟେକି ବାହୁରେ ଦକ୍ଷିଣ କରେ। ତେଣୁ ସୁଦର୍ଶନ ନାମକ ଚକ୍ର ମହାପ୍ରଭୁ ହସ୍ତରେ ଧାରଣ କରିଛନ୍ତି। ତେଣୁ ଚକ୍ରପାଣି ବୋଲି ମହାପ୍ରଭୁଙ୍କୁ କୁହାଯାଏ। ଏଇଠି ଭକ୍ତ ହାତ ଟେକିଲେଣି। ଇଏ ପ୍ରଭୁଙ୍କ ପାଖକୁ ଆସି କେବଳ ହାତ ଦୁଇଟା ଟେକିଦେବେ, ହେ ମହାପ୍ରଭୁ ଆମେ କିଛି କରିପାରିବୁନୁ ପ୍ରଭୁ, ଆପଣ ହେଲେ ମହାବାହୁ, ଆପଣ ହେଲେ ମହାବାହୁ, ତୁମରି ଚରଣେ ପ୍ରଭୁ କରୁଛି ଜଣାଣ, ଭକତର ପ୍ରାର୍ଥନାକୁ କର ହେ ଗ୍ରହଣ। ହେ ମହାପ୍ରଭୁ କିଛି ଦୋଷ ପାଇଁ ପ୍ରଭୁ କ୍ଷମା ଏକ ଦଣ୍ଡ, ତୁମ ଇଚ୍ଛା ପୂର୍ଣ୍ଣ ହେଉ, ଭକତ ବି କ୍ଷମା ପାଉ ହେ ମହାପ୍ରଭୁ। ପ୍ରଭୁଙ୍କ ପାଖରେ ହାତ ଟେକି ଦେଇକରି କହିବେ, ହେ ମହାପ୍ରଭୁ ସଦା ଅପରାଧୀ ମୁଁ, ହେ ବଳିଆର ଭୁଜ ଠାକୁର ମହାପ୍ରଭୁ ମୁଁ ସଦା ଅପରାଧୀ ପ୍ରଭୁ, ମୁଁ ସଦା ଅପରାଧୀ। କ'ଣ ପ୍ରଭୁ ପୂଜା ମନ୍ତ୍ର ଜାଣିନି, କିଛି ଜାଣିନି, ହେ ମହାପ୍ରଭୁ ଆପଣଙ୍କୁ ଧ୍ୟାନ କରିପାରୁନି। ଇଏ କଳିହତ ମାନବ ପ୍ରଭୁ, ମନୁଷ୍ୟ ପ୍ରଭୁ, ମାତୃଗର୍ଭରେ ଭାଗବତରେ ଆପଣମାନେ ଆଜି ଶ୍ରବଣ କରୁଥିଲେ ନାଇଁ, ମାତୃଗର୍ଭରେ ଜୀବ କେମିତି ଭଗବାନଙ୍କୁ କଥା ଦେଇଥାଏ ଯେ ମୁଁ କେବେ ହେଲେ ପ୍ରଭୁ ଆପଣଙ୍କ ଭଜନ ଛାଡ଼ିବିନି।